Hello everyone, welcome to our YouTube channel. ଆଜିର ଭିଡ଼ିଓର ମୁଁ ତୁମ ପାଇଁ ନେଇ ଆସିଛି। ଆଗରୁ ବି ମୁଁ ତୁମର କହିଥିଲି ଯେ ମୁଁ ତୁମର କ'ଣ ସୁପର କୋଶ୍ଚିନ୍ ଦେବି ବୋଲି ତୁମକୁ କହିଥିଲି ଆଗରୁ, ପୂର୍ବ ଭିଡ଼ିଓରେ ତୁମେ ଦେଖିଦେବ ଯଦି ମୁଁ କହିଛି। ତ ଆଜି ତୁମର ମୁଁ ନେଇ ଆସିଛି ସୁପର କୋଶ୍ଚିନ୍, ଯେଉଁଟାକି ତୁମର ଅଛି କ'ଣ MIL। Okay, MIL, ଯାହାକୁ ତୁମେ FL, first language Odia. Okay, ଏଇଟା 10th class. Okay, 10th, ଦଶମ ବୋର୍ଡ଼ ଏକ୍ଜାମ୍ ହେଲା। ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ନେଇ ଆସିଛି। ଓକେ, ତ ବହୁତ ପିଲା ଅଭ୍ୟାସ ପଢ଼ାପଢ଼ି ଷ୍ଟାର୍ଟ କରିନଥିବେ ଭଲସେ, ସେଥିପାଇଁକା ଆଉ ବହୁତ କମ୍ ଦିନ ରହିଲା ତୁମର। ଏଇଟା last month. Okay, last month. ତ ଏଇ ଲାଷ୍ଟ ମନ୍ଥରେ ମୁଁ ଯାହା କୋଶ୍ଚିନ୍ ଦେଉଛି, ବହୁତ କମ୍ କୋଶ୍ଚିନ୍ ଦେବି, କିନ୍ତୁ ଏମିତିଆ କୋଶ୍ଚିନ୍ ଦେବି 100% ପଡ଼ିବ। ଓକେ, ପଡ଼ିବ। ତ ସେଥିପାଇଁ କ'ଣ କରିବ? ସବୁ ଯାକ କୋଶ୍ଚିନ୍ ଯାହା ଦେଉଛି ତାକୁ ପ୍ରାକ୍ଟିସ୍ କର। ଯାହା କୋଶ୍ଚିନ୍ ଦେଉଛି ସବୁ ଯାକ ଭଲସେ ପ୍ରାକ୍ଟିସ୍ କରିଦିଅ, ହେଲା। ଯଦି ଏବେ ଯାକ ପଢ଼ାପଢ଼ି ଷ୍ଟାର୍ଟ କରିନ, ତଥାପି ତୁମେ 70-80% ରଖିପାରିବ। ଓକେ, ଆଉ ସବୁ ସବଜେକ୍ଟ, ଅଲ୍ ସବଜେକ୍ଟର କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ଓକେ, ସବସ୍କ୍ରାଇବ୍ କରିବ, ଅଲ୍ ପ୍ରେସ୍ କରିବ ବେଲ୍ ଆଇକନ୍କୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ହେଲା। ଆଉ ତୁମର ଦଶମ ଶ୍ରେଣୀ ପରୀକ୍ଷା କେବେ? 20 ତାରିଖ, ଫେବୃଆରୀ 20। ଓକେ, ଫେବୃଆରୀ 20ରେ ଲାଷ୍ଟ ମନ୍ଥ ଏଇଟା। ତ ଭଲସେ ଯେତିକି କୋଶ୍ଚିନ୍ ଦେଉଛି ତାକୁ ବି ପଢ଼, ସବୁ ସବଜେକ୍ଟର କୋଶ୍ଚିନ୍ ଆସିବ। ଓକେ, ବିଲକୁଲ ବି ଟେନସନ୍ ନେବାର ନାହିଁ, ହେଲା। ଆଉ ଏଇଟା ମୁଁ ଆଣିଛି ଓଡ଼ିଆର ଗଦ୍ୟ ଆଉ ପଦ୍ୟ ଉଭୟର ନେଇ ଆସିଛି। ଓକେ, ତାପରେ ନେକ୍ସଟ ଭିଡ଼ିଓରେ ତୁମର କ'ଣ ସରଳାର୍ଥ ଆଣ୍ଡ ରଚନା, ଦରଖାସ୍ତ ସବୁ ଆସିଯିବ। ଓକେ, ବିଲକୁଲ ବି ଟେନସନ୍ ନେବାର ନାହିଁ। ଏଇଟା ଖାଲି ଲଙ୍ଗ କୋଶ୍ଚିନ୍ ଆଣିଛି, ବହୁତ କମ୍ ଅଛି କୋଶ୍ଚିନ୍, ଆକୁ ବି ପଢ଼ିଥାଅ, ଆଉ କିଛି ପଢ଼ିବାକୁ ପଡ଼ିବନି। ଓକେ, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ସବସ୍କ୍ରାଇବ୍ କରିବା କେବେ ଭୁଲିବ ନାହିଁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ଓକେ, ସବସ୍କ୍ରାଇବ୍ କରିବ, କେବେ ବି ଭୁଲିବ ନାହିଁ, କାରଣ ସବୁ ସବଜେକ୍ଟର ଆସିବ କୋଶ୍ଚିନ୍। ଆଉ ଶୁଣ, ଏ ଚ୍ୟାନେଲ୍ ନାଁ କ'ଣ? ଏଜୁଜ୍ଞାନ ଶିକ୍ଷା। ଓକେ, ଏଜୁଜ୍ଞାନ ଶିକ୍ଷା ହେଲା ଆମର second channel. Okay, second channel କ'ଣ? ଏଜୁକେସନାଲ୍ ଦୃଷ୍ଟି। ଓକେ, ଏଜୁକେସନାଲ୍ ଦୃଷ୍ଟି ସେକେଣ୍ଡ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ସେଠି ତୁମେ କ'ଣ ପାଇପାରିବ ନା, ଏ ଚ୍ୟାନେଲ୍ରେ ଯାହା ବି କୋଶ୍ଚିନ୍ ତୁମର ଅପଲୋଡ଼ ହେଇଛି ନା, ତାର ସବୁ 100% କରେକ୍ଟ, 100% କରେକ୍ଟ ଆନ୍ସର୍ ହେଲା। 100% କରେକ୍ଟ ଆନ୍ସର୍ କେଉଁଠି ପାଇବ? ସେଇ ଆମ ସେକେଣ୍ଡ ଚ୍ୟାନେଲ୍ରେ ପାଇବ। ଯେମିତିକି ଏ ଚ୍ୟାନେଲ୍ କୋଶ୍ଚିନ୍ ଦେଖିଲ, ସେକେଣ୍ଡ ଚ୍ୟାନେଲ୍କୁ ଯିବ, ତାର ଆନ୍ସର୍ ଦେଖିବ, ଆଉ ତୁମକୁ ଟେଷ୍ଟ ପେପର୍ରୁ କି ଆଉ କେଉଁଠୁ ଖୋଜିବାକୁ ପଡ଼ିବନି, ଟାଇମ୍ ୱେଷ୍ଟ କରିବ ନାହିଁ, ଡାଇରେକ୍ଟ ଆନ୍ସର୍ ଦେଖିବ, ଏ ପ୍ରାକ୍ଟିସ୍ କରିଦେବ। ଆଉ କୌଣସି କାରଣ ଯଦି ଟେଷ୍ଟ ପେପର୍ ନାହିଁ, ତାହେଲେ ଆହୁରି ବଢ଼ିଆ ତୁମ ପାଇଁ ହେଇଗଲା। ଆନ୍ସର୍ ସବୁ ଯାକ ମୁଁ ସେଇ ଚ୍ୟାନେଲ୍ ଦେଇଦେବି, ସେକେଣ୍ଡ ଚ୍ୟାନେଲ୍। ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆଉ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ତୁମେ ଯାଇକି ସବୁର PDF ପାଇପାରିବ। ଓକେ, ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ ଏଜୁଜ୍ଞାନ ଶିକ୍ଷା, ଟେଲିଗ୍ରାମରେ ସର୍ଚ୍ଚ କରିବ, ସରି, ଦେଖ ମୁଁ ଲେଖୁନାହିଁ, କହିଦେଉଛି। ଟେଲିଗ୍ରାମରେ ସର୍ଚ୍ଚ କରିବ ଏଜୁଜ୍ଞାନ ଶିକ୍ଷା, ତୁମର ଆସିଯିବ ଆମ ଦୁଇଟି ଯାକ ଚ୍ୟାନେଲ୍, ହେଲା। ସେଠି ଯାଇକି ଜଏନ୍ ହେଇଯିବ, ସବୁ PDF ପାଇପାରିବ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଏବେ ଦେଖିବା, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ଆମ ପ୍ରଥମ କୋଶ୍ଚିନ୍ ଦେଲା, ଦେଖ, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ, ହେଲା। ଆଉ ନିର୍ଦ୍ଦେଶାବଳୀ ମୁଁ କିଛି ପଢ଼ୁନାହିଁ, ତୁମେ ପଢ଼ିଦେବ, ହେଲା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଲା, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନର ପରିଚୟ ଦିଅ। ଏଇଟା କ'ଣ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, VPI, very very important. Okay, ଦେଖ, ତାପରେ ଦେଲା ଆମର, ଶୀଘ୍ର ଶୀଘ୍ର ଦେଖାଇ ଦେଉଛି, ଆନ୍ସର୍ ତୁମେ ସେକେଣ୍ଡ ଚ୍ୟାନେଲରେ ପାଇଯିବ, ହେଲା। ଦେଖ, ସେକେଣ୍ଡ ଦେଲା, ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଏଇଟା ଦେଲା ସେକେଣ୍ଡରେ। ଏଇଟା ତୁମର କେଉଁଠୁ ଆଇଲା ନା ଜନ୍ମଭୂମି ପ୍ରବନ୍ଧରୁ, ହେଲା। ଜନ୍ମଭୂମିର କେବଳ ଗୋଟାଏ ହିଁ ଦେଇଛି।
ଏତିକି ପଢ଼। ଟାଇପିଂ ମିଷ୍ଟେକ୍ ହେଇପାରେ ଟିକେ ଟିକେ। ଦେଖ, ଏଠି ବାହୁ ହେଇଯାଇଛି, ତ ଆଡ଼ଜଷ୍ଟ କରିଦେବ। ମନୁଷ୍ୟ ବହୁ ପୁରାଣ ପରମ୍ପରା ଦର୍ଶ, ଏହାର ଯଥାଯଥ କ'ଣ ପ୍ରତିପାଦନ କର। ହେଲା, ଦେଖ, ତାପରେ ଦେଲେ ଆମର ସଭ୍ୟତା ବିଜ୍ଞାନ କିପରି ପରସ୍ପର ଆଶ୍ରୟୀ। ହେଲା, ନହେଲେ ଏଇ କୋଶ୍ଚିନ୍ଟା ବି ଦେଇପାରେ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାଯଥ ପ୍ରତିପାଦନ କର। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ଏଇଟା ତୁମର ମାତୃଭାଷା ଲୋକଶିକ୍ଷା, ସରି ସରି, ସଭ୍ୟତା ବିଜ୍ଞାନ। ଓକେ, ସଭ୍ୟତା ବିଜ୍ଞାନ ପ୍ରବନ୍ଧର। ତାପରେ ଦେଖ, ତାପରେ ମାତୃଭାଷା ଲୋକଶିକ୍ଷା ହେଲା। ସଭ୍ୟତା ବିଜ୍ଞାନ ତୁମର ଗୋଟାଏ କୋଶ୍ଚିନ୍ ଦେଇଛି, ଜନ୍ମରୁ ଗୋଟାଏ, ସଭ୍ୟତା ବିଜ୍ଞାନ ଗୋଟେ। ତାପରେ ଦେଖ, ମାତୃଭାଷା ଲୋକଶିକ୍ଷା, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଓକେ, ଆକୁ ବି କେବେ ଛାଡ଼ିବ ନାହିଁ। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ। ଦେଖ, ମାତୃଭାଷା ଲୋକଶିକ୍ଷାରୁ ଗୋଟେ। ଦେଖ, ତିନୋଟି ଯାକ ପ୍ରବନ୍ଧରୁ ତୁମର ଗୋଟାଏ ଗୋଟାଏ ଦେଇଛି, ମାତ୍ର ତିନିଟା ହିଁ କୋଶ୍ଚିନ୍ ଦେଇଛି। ତା ମାନେ ଗଦ୍ୟ ବିଭାଗରୁ ମାତ୍ର ତିନିଟା କୋଶ୍ଚିନ୍ ଅଛି। ହେଲା, ଗଦ୍ୟ ବିଭାଗରୁ ମାତ୍ର ତିନିଟା କୋଶ୍ଚିନ୍ ଅଛି। ଆକୁ ବି ପଢ଼ିଦେବ, କିଛି ପଢ଼ିବାକୁ ପଡ଼ିବ ନାହିଁ। ହେଲା, ମୁଁ ଆଗରୁ କହିଛି, ଏବେ ବି କହୁଛି। ତାପରେ ଆଇଲା ଆମ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତା ଦେହରୁ ବି ମୁଁ ତୁମର ଗୋଟାଏ ହିଁ କୋଶ୍ଚିନ୍ ଆଣିଛି। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। ନହେଲେ ରାଘବ ଲଙ୍କା ଯାତ୍ରା ନିମିତ୍ତ କିଭଳି ପ୍ରୟାସ କରିଥିଲେ ପଠିତ କବିତାରୁ ବୁଝାଇ ଲେଖ। ଦୁଇ ଯାକ ଆନ୍ସର୍ ସେମ୍ ହେଲା। ତୁମର ଏଇଟା ପରୀକ୍ଷାରେ ପଡ଼ିପାରେ, ନହେଲେ ଏଇଟା, କିନ୍ତୁ ଆନ୍ସର୍ ତୁମର ସେମ୍ ଆସିବ। ଓକେ, ସେମ୍ ହିଁ କୋଶ୍ଚିନ୍ ଅଛି। ତାପରେ ଦେଲା ଆମର ମଙ୍ଗଳ ଅଇଲା ଉଷାରୁ, ମଙ୍ଗଳ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର। ନହେଲେ କ'ଣ ପଡ଼ିପାରିବ? ପଠିତ କବିତା ଆଧାରରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତିର ସୌନ୍ଦର୍ଯ୍ୟ ଉପସ୍ଥାପନ କର। କୋଶ୍ଚିନ୍ ସେମ୍ ଅଛି, ଆନ୍ସର୍ ବି ସେମ୍ ହେବ। ହେଲା, ଆଉ ତୁମର ମଙ୍ଗଳ ହେଲା ଉଷାର ଯେଉଁ କୋଶ୍ଚିନ୍ ଆସେ, ହେଲା, ଯେଉଁ କୋଶ୍ଚିନ୍ ବି ଆସୁ, ତୁମ ଆରି ଆନ୍ସର୍ ଲେଖିଦେବ, ତୁମକୁ ମାର୍କ ମିଳିଯିବ। ହେଲା, ଦେଖ, ତାପରେ ଦେଖ, ତାପରେ ଜାଗବନ୍ଧନର। ଓକେ, ଜାଗବନ୍ଧନର କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ନହେଲେ କ'ଣ ପଢ଼ିପାରିବ? ପଠିତ କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି କିଭଳି ଆହ୍ୱାନ ଦେଇଛନ୍ତି। କୋଶ୍ଚିନ୍ ସେମ୍ ଅଛି, ଯାହା ବି ଅରେ ଦେବି ତମ କୋଶ୍ଚିନ୍ ସେମ୍ ହିଁ ଅଛି, ଆନ୍ସର୍ ବି ସେମ୍ ହିଁ ହେବ। ଓକେ, ତାପରେ ଦେଲା ଆମର ସେଇ ଜାଗବନ୍ଧନର ସବୁ ବିଷୟ ହେଲା, ସବୁ ବିଷୟର ତୁମର ଗୋଟାଏ ଗୋଟାଏ କୋଶ୍ଚିନ୍ ଦେଇଛି। ହେଲା, କିନ୍ତୁ ଏ ଜାଗବନ୍ଧନର ତୁମର ଦୁଇଟି ପଦ ଅଛି, ଦେଖ, ଦୁଇଟି ଦେଇଛି, କିନ୍ତୁ ଆଉ ସବୁର ଗୋଟାଏ ଗୋଟାଏ ଗୋଟେ କୋଶ୍ଚିନ୍ ଦେଇଛି, ଯେମିତି ତୁମର କମ୍ ସମୟରେ ତୁମର କମ୍ପ୍ଲିଟ୍ ହେଇଯିବ। ଓକେ, ଦେଖ, ପଠିତ କବିତାରୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ତା ଅରେ ଦେଲା ଜାଗବନ୍ଧନ ହରା କବିତାରେ କବି ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କ'ଣ କହିଛନ୍ତି ବିଚାର କର। ଓକେ, ଯାହା ଅର ଦେଇଛି ସବୁ କୋଶ୍ଚିନ୍ ସେମ୍, ଆନ୍ସର୍ ବି ସେମ୍ ହେବ। ହେଲା, ତାପରେ ହେଲା ସର୍ବସହା ମାଟି। ଓକେ, ସର୍ବଂସହା ମାଟି। ଦେଖ, ସର୍ବସହା ମାଟିର ମାତ୍ର ଗୋଟାଏ କୋଶ୍ଚିନ୍ ଦେଇଛି। ମାଟି ସର୍ବସହା ପଠିତ କବିତା ଅବଲମ୍ବନରେ ଏହାର ଯଥାଯଥ ପ୍ରତିପାଦନ କର। ନହେଲେ ଏଇଟା ପଡ଼ିପାରେ, ମାଟିକୁ ସର୍ବସହା ମା କହିବାର ଯଥାର୍ଥତା ପ୍ରତିପାଦନ କର। ଦୁଇଟାକ କୋଶ୍ଚିନ୍ ସେମ୍ ଅଛି, ଆନ୍ସର୍ ବି ସେମ୍ ହେବ। ହେଲା, ତାପରେ ହେଲା ଚିଲିକାର ସାୟନ୍ତନ ଦୃଶ୍ୟ ତୁମ ଲାଷ୍ଟରୁ ରଖିଛି, କାରଣ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 2020, 18, 16, 15, 14 ସବୁ ବର୍ଷ ଏଇ କୋଶ୍ଚିନ୍ଟା ଲଗାତାର ପଡ଼ି ଚାଲିଛି। ହେଲା, ତ 2024ରେ ବି ପଡ଼ିବାର ବହୁତ ସମ୍ଭାବନା ଅଛି, ସେଇଥିପାଇଁ ଏକ ସୁପର କୋଶ୍ଚିନ୍ ଦିଆଯାଇଛି। ହେଲା, ଦେଖ, ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ନହେଲେ କ'ଣ, ଚିଲିକାର ସାୟନ୍ତନ ଶୋଭାରାଜି ରାଶି ପଠିତ କବିତାରୁ ଭିତ୍ତି କରି ବର୍ଣ୍ଣନା କର। ଦୁଇଟା କୋଶ୍ଚିନ୍ ସେମ୍ ଅଛି, ଭାବନା ଏଇଟା ଦୁଇଟା ଅଲଗା ଅଲଗା କୋଶ୍ଚିନ୍, ଏକା ହିଁ ଆନ୍ସର୍। ହେଲା, ଆଉ ତୁମର ଚିଲିକା ସାୟନ୍ତନ ଯାହା କୋଶ୍ଚିନ୍ ପଡ଼ିବ ଏଗୁଡ଼ା ଲେଖିପାରିବ ତୁମେ। ଦେଖ, ତ ଏତିକି ଥିଲା ତୁମର କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ହେଲା, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ସବୁ ସବଜେକ୍ଟରେ ଆସିବ, ବହୁତ କମ୍ ସମୟ ଅଛି, ତ ଯାଇକି ଜଲ୍ଦି ପ୍ରାକ୍ଟିସ୍ କରିନିଅ। ତ ଦେଖା ହେବା ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ।